ଫଇସଲା ଆଜି ହେଲା। ବଲାଙ୍ଗୀର SDJM court ଯେଉଁ ନିଷ୍ପତ୍ତି ନେଲେ ବା ଯେଉଁ ଦଣ୍ଡବିଧାନ କଲେ ଯେ ଆଜୀବନ କାରାଦଣ୍ଡ ଓ 50,000 ଟଙ୍କା, ଇଏ ଏକ ପ୍ରକାର ଭଲ ହେଲା। କାରଣ ଗୋଟେ ପରିବାରକୁ ଯେଉଁଭଳି ଷଡ଼ଯନ୍ତ୍ର କରି ପାର୍ସଲ ବୋମା ଦ୍ୱାରା ସେ ତା ସ୍ୱାମୀକି, ସେ ଝିଅଟିର ସ୍ୱାମୀକି ହତ୍ୟା କରିବା, ଖଣ୍ଡିଆ ଖାବରା କରିବା, ଗୋଟେ ଝିଅର ସିନ୍ଦୁର ପୋଛିଦେବା, ଇଏ ବିଳମ୍ବ ହେଲେ କ'ଣ ହେବ, କିନ୍ତୁ ଗୋଟେ ଉଚିତ ନିଷ୍ପତ୍ତି ନିଆଯାଇଛି ଯେ ସେଭଳି ଦୋଷୀକୁ, ଯେଉଁ କ'ଣ ତା ନାଁ, ସେ ଯେଉଁ ଅପରାଧୀ ଯିଏ କରିଥିଲା ତା ନାଁ କ'ଣ, ପୁଞ୍ଜିଲାଲ। ପୁଞ୍ଜିଲାଲ ଏକବାର ଗୋଟେ ବଦମାସଟିଏ, ଯାହାକି ଗୋଟେ ଅଭିନବ ଉପାୟରେ ସେ ତା ଘରୁ ଗୋଟେ ପାର୍ସଲ ବୋମା ମାଧ୍ୟମରେ ବୋମାଟାକୁ ପାର୍ସଲ କରି ପଠାଉଛି, ସେ ଖୋଲିଲା ବେଳକୁ ବ୍ଲାଷ୍ଟ କରୁଛି। ମାନେ ଏତେ ପ୍ରକାର ସିଏ କ୍ରିମିନାଲ ଚିନ୍ତାଧାରା ସେ ଲୋକଟିର, ଭୟଙ୍କର କ୍ରିମିନାଲ ଚିନ୍ତାଧାରା। ତ ତାକୁ ସେ ଆଜୀବନ କାରାଦଣ୍ଡ ଠିକ୍ ହେଇଛି। କିନ୍ତୁ ଏଠି ପ୍ରଶ୍ନ ଉଠେ ଯେ 7 ବର୍ଷ ଲାଗିଗଲା, ମାନେ ଗୋଟେ ଦୋଷୀକୁ ତାକୁ ମାନେ ଦଣ୍ଡିତ କରିବା ପାଇଁ, ତାକୁ ଦୋଷ ପ୍ରମାଣିତ କରିବା ପାଇଁ କ'ଣ 7 ବର୍ଷ ଲାଗିଗଲା? ଆମେ କହୁଛନ୍ତି ତଦନ୍ତ ହେଉଛି, ତଦନ୍ତ ହେଉଛି। ବିଜୁ ଜନତା ଦଳ ସମୟରେ ଏ ଘଟଣା ଘଟିଥିଲା। ସେଠି ତାଙ୍କର ଅରୁଣ ବୋଥ୍ରା ନା କିଏ ତଦନ୍ତ କରୁଥିଲେ ଯେ ତଦନ୍ତ କରିବା ଅଫିସରକୁ ଆମେ ଏଭଳି ମାନେ ଟେକିଲେ ଗଣମାଧ୍ୟମ, ଯେମିତି ସତେ କି ସ୍ୱର୍ଗରୁ ଦେବତା ଯାଉଛନ୍ତି ତଦନ୍ତ କରିବାକୁ। ଆରେ ଭାଇ, ସିଏ ଗୋଟେ କ୍ରିମିନାଲଟା, ଗୋଟେ ଏଭଳି ପାର୍ସଲ ବୋମା ଇଏ କଲା, ଇନଭେଷ୍ଟିଗେସନ୍ କର ତୁମେ, କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁ, CBI କରୁ ବା ପୋଲିସ କରୁ। ଯିଏ ତଦନ୍ତ କଲା, ଦୋଷୀ ପ୍ରମାଣିତ ହେଲା, ସିଧା ତାକୁ କୋର୍ଟ ଘୋଷାରି ନେବ, ତାକୁ ଦଣ୍ଡବିଧାନ କରିବ। ଗୋଟେ ଦୋଷୀକି ଯଦି 7 ବର୍ଷ ଲାଗିବ ଦଣ୍ଡ ଦେବା ପାଇଁ, ତାହେଲେ କ୍ରିମିନାଲ ଯେଉଁମାନେ ଅଛନ୍ତି କ୍ରାଇମ୍ କରିବାକୁ, ସେମାନେ ତାଙ୍କର ଡର ରହିବନି। ଯଦି ଗୋଟିଏ ବର୍ଷ ଭିତରେ, 6 ମାସ ଭିତରେ, 3 ମାସ ଭିତରେ ଯଦି ଏମିତି ପନିସମେଣ୍ଟ ଦିଆଯାଏ ଯେ ଏମିତି କ୍ରାଇମ୍ କଲା, ହତ୍ୟା ଭଳି, ରେପ୍ ଭଳି ଅପରାଧ କଲା, ସାଙ୍ଗେ ସାଙ୍ଗେ ତାକୁ ଇନଭେଷ୍ଟିଗେସନ୍ କର, ଧର, ଲେଟ୍ କର ନା, କାହାର ଦବାବରେ ଆସନା। ସରକାର ସମାଲୋଚିତ ସେତେବେଳେ ହୁଅନ୍ତି ଯେତେବେଳେ ଦଣ୍ଡବିଧାନଟା ବିଳମ୍ବ ହୁଏ। ଆଜି ଆମେ ବିଜେଡ଼ିକି ଯେଉଁ କହୁଛୁ ଏଥିପାଇଁ ଯେ ଦଣ୍ଡବିଧାନଟା ବିଳମ୍ବ ହେଲା ବୋଲି। ଆଜି ବିଜେପି ସରକାର ଆସିଲା ପରେ ଯେଉଁ ଦଣ୍ଡବିଧାନଟା ତାକୁ କରାହେଲା, ଆର ଶ୍ରେୟ ନେଲା କିଏ? ଯଦି ବିଜେଡ଼ି ସେତେବେଳେ ତାକୁ ଦଣ୍ଡବିଧାନ ଦେଇ ଦେଇଥାନ୍ତା ପୁଞ୍ଜିଲାଲକୁ, ତାହେଲେ ସେତେବେଳେ ଶ୍ରେୟ ନେଇଥାନ୍ତା ବିଜେଡ଼ି।
ସରକାର କ'ଣ ଦେବା ଏବେ କୋର୍ଟ କଚେରୀ, କୋର୍ଟରେ ତ ତାଙ୍କର
ନାଇଁ, କୋର୍ଟ କଚେରୀ ଏଠି ପ୍ରେସର ରହେ। ପ୍ରେସର ନ ରହିଲେ ତାହେଲେ ସେ ତ ପୁଞ୍ଜିଲାଲ 7 ବର୍ଷ ଲାଗିଗଲା କାହିଁକି? ଇତିଶ୍ରୀ, ବେବିନା, ପିହୁ, ପରି ଆଦି ଏମାନଙ୍କୁ ନ୍ୟାୟ ମିଳିଲା କି? କିନ୍ତୁ ଆମେ ଦେଖିଥିଲେ ଏଇ ଯେଉଁ ତାଲଚେର ଅନୁଗୁଳରେ ଯେଉଁ ଗୋଟେ ଯେଉଁ ଗୋଟାକୁ ଧର୍ଷଣ କରିଥିଲା ଗୋଟେ ଅଟୋବାଲା, ତାକୁ ତୁରନ୍ତ ଧରା ହେଲା ନା ନାହିଁ ଗୋଟେ 2 ମାସ ଭିତରେ? ଆମେ ମଧ୍ୟ ବିରୋଧ କଲୁ, ଆମେ ମଧ୍ୟ ବିଜେପି ସରକାରକୁ ସମାଲୋଚିତ କଲୁ। କାରଣ ସୁଭଦ୍ରାକୁ ସେଭଳି ଯେଉଁଭଳି ଅଟୋ ସେ କାମ କରିବାକୁ ଆସିଥିଲା, ଭୁବନେଶ୍ୱର ଆସୁଥିଲା, ତାକୁ ଗୋଟେ ଅଟୋ ଡ୍ରାଇଭର ଯେଉଁଭଳି ବିଭତ୍ସ ରେପ୍ କରି ହତ୍ୟାକାଣ୍ଡ କଲା, ତାକୁ ପୋଡ଼ିଦେଲା, ଅଧା ପୋଡ଼ିଦେଲା, ପୋଡ଼ିକି ଦେଲା ପରେ ଖସିଯାଇଥିଲା। ବାରମ୍ବାର ତାଲଚେର ବନ୍ଦ ଡାକରାଠୁ ଆରମ୍ଭ କରି ବିଭିନ୍ନ ସେଠିକାର ସମାଜସେବୀମାନେ ଦେଲେ, ବିଭିନ୍ନ ସଂଗଠନ ଦେଲେ, ତାପରେ ତାକୁ ଆରେଷ୍ଟ କରାହେଲା ଖୋଜି ଖୋଜିକି। କିନ୍ତୁ ସେ ଯେଉଁ ଅପରାଧୀଟିକି, ଯେଉଁ ସୁଭଦ୍ରାର ହତ୍ୟାକାରୀ ଯିଏ, ତାକୁ ଏପର୍ଯ୍ୟନ୍ତ ଦଣ୍ଡ ହେଇପାରିଲା ନାହିଁ। ତାକୁ ସେଇଭଳି ଯେତେ ଶୀଘ୍ର ବିଜେପି ଦେବ, ବିଜେପି ପାଇଁ ଭଲ। ନହେଲେ ଯଦି ବିଜେଡ଼ି ଭଳିଆ 7 ବର୍ଷ ଲାଗିଯିବ, 6 ବର୍ଷ, ତାହେଲେ ବିଜେପି ମଧ୍ୟ ସମାଲୋଚିତ ହେବ। ଆମେ ଜାଣିବା ଯେ ଇଏ ରାଜ୍ୟରେ ଶାସନ ହେଉଛି ଏ ଉଭୟଙ୍କର ସମାନ। ଏଠି କ'ଣ ହୁଏ ନା, ନେତାମାନଙ୍କର ପ୍ରେସରରେ କେଉଁଠି ନା କେଉଁଠି ଛନ୍ଦି ହେଇଯାଆନ୍ତି, ମାନେ ଦବିଯାଏ, ଚାପର ଚେପା ହେଇଯାଏ ଶାସନଟି, ମାନେ ଇନଭେଷ୍ଟିଗେସନ୍। ଏଠି ପୁଞ୍ଜିଲାଲକୁ ଯେଉଁଭଳି ପନିସମେଣ୍ଟ ହେଇଛି, 50,000 ଟଙ୍କା କମ୍ ହେଇଛି, ତା ପରିବାରକୁ ଭରଣ ପୋଷଣ ଗୋଟେ ବଡ଼ କଥା। ସେ ଝିଅଟିକି ଯିଏ ଯାହାର ସିନ୍ଦୁର ଲିଭିଛି, ସେ ଝିଅକୁ ସେତିକି ମାତ୍ରାରେ ଟଙ୍କା ଦେବା ଦରକାର। ଆଉ ପୁଞ୍ଜିଲାଲକୁ ଯେଉଁ ଗୋଟେ ଆଜୀବନ କାରାଦଣ୍ଡ ହେଲା, ଏଇଟା ବେଣୁସୁ ହେଇଥିଲେ ଲୋକମାନଙ୍କର ଆଇନ ପ୍ରତି ବା ଦଣ୍ଡବିଧାନ ପ୍ରତି, ମାନ୍ୟବର କୋର୍ଟ ପ୍ରତି ଗୋଟେ ଭୟ ରହିଥାନ୍ତା। ୟା ଦ୍ୱାରା କ'ଣ ନା, 7 ବର୍ଷ ବୁଲିଲା ପରେ, ଷଣ୍ଢ ଭଳି ଲୁଚିଲା ପରେ, ଲୁଚକାଳି କେଲା ପରେ ଆଜି ଆସିକି ଧରା ପଡ଼ୁଛି। ତାକୁ ଧରା ପଡ଼ିଲା ପରେ ପ୍ରମାଣିତ ହେଉଛି, ତାକୁ ଆଜୀବନ କାରାଦଣ୍ଡ ଦିଆହେଉଛି।
କିଛି ଲୋକ କହୁଛନ୍ତି ଯେ ଆଜୀବନ କାରାଦଣ୍ଡ ନ କରିକି ତାକୁ ଫାଶୀ ଦେଇଦେବାର।
ନିଶ୍ଚିତ ଭାବେ ଏଭଳିଆ ଅପଦାର୍ଥକୁ କାହିଁକି ରଖିକି ବର୍ତ୍ତମାନ ପୋଷିବ ବର୍ଷ ବର୍ଷ ଧରିକି ଜେଲରେ? ଯିଏ ଏଭଳି ଗୋଟେ ଝିଅର ଜୀବନଟାକୁ ନଷ୍ଟ କରିଛି, ପାର୍ସଲ ବୋମା ଗୋଟେ ଏଭଳି କ୍ରିଟିକାଲ ମାଇଣ୍ଡ ଖର୍ଚ୍ଚ କରି କରିଛି, ତାକୁ ସିଧା ଫାଶୀ ଖୁଣ୍ଟରେ ଝୁଲେଇ ଦେଇକି ଏ କାମ ତମାମ କରିଦେବା କଥା। ହେଲେ ଅପରାଧୀଙ୍କ ଡର ରହିବ। ଅପରାଧୀଙ୍କ ମୋଟେ ଡର ରହୁନି। ଇଏ ସୁଭଦ୍ରାକୁ ଯିଏ ରେପ୍ କରିଥିଲା, ତାକୁ କେଉଁଦିନ ସେଭଳି ଫାଶୀ ଦଣ୍ଡ ଦିଆହେବ କି ଆଜୀବନ କାରାଦଣ୍ଡ ଦିଆହେବ, ଆମେ ବିଜେପି ପାଖରୁ ସେ କଥା ମଧ୍ୟ ଆଶା କରୁଛୁ।